ଜିଆଇଇଟି ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଭବିଷ୍ୟ ନିଧି ସଂଗଠନ ଆଞ୍ଚଳିକ କାର୍ଯ୍ୟାଳୟ ବ୍ରହ୍ମପୁର ପକ୍ଷରୁ ଇ-ନାମାଙ୍କନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସହାୟକ ଭବିଷ୍ୟ ନିଧି ଆୟୁକ୍ତ ସଞ୍ଜୟ କୁମାର ରଥ ଏବଂ ପ୍ରବର୍ତ୍ତନ ଅଧିକାରୀ ଧୀରେନ୍ଦ୍ର କୁମାର ଦଳାଇ ପ୍ରମୁଖ ଯୋଗଦେଇ ଏହି ଇ-ନାମାଙ୍କନ ବ୍ୟବସ୍ଥା ଦ୍ୱାରା କର୍ମଚାରୀମାନେ କିପରି ଭାବେ ଭବିଷ୍ୟ ନିଧି ସଂଗଠନ ଦ୍ୱାରା ପ୍ରଦତ୍ତ ଭବିଷ୍ୟ ନିଧି ପାଣ୍ଠି, ପେନ୍ସନ୍ ତଥା ବୀମା ସୁବିଧା ଅନଲାଇନ୍ ମାଧ୍ୟମରେ ବିନା ବାଧାରେ ସହଜରେ ଉଠାଣ କରିପାରିବେ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଭବିଷ୍ୟ ନିଧି ସଂଗଠନ ରାୟଗଡ଼ା କାର୍ଯ୍ୟାଳୟର ବରିଷ୍ଠ ସହାୟକ ମନୋରଞ୍ଜନ ସାହୁ ପ୍ରୋଜେକ୍ଟର ମାଧ୍ୟମରେ କିପରି ଭାବେ ଇ-ନାମାଙ୍କନ ଦାଖଲ କରିବେ, ତାହା ସୋପାନକ୍ରମେ ବୁଝାଇଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଜି.ଭି. ରାଓ ଯୋଗଦେଇ ବିଶ୍ୱବିଦ୍ୟାଳୟ ପରିସରରେ ଏହି ଇ-ନାମାଙ୍କନ ପ୍ରକ୍ରିୟା ନିମନ୍ତେ ଏକ ସ୍ୱତନ୍ତ୍ର କକ୍ଷ ପ୍ରତିଷ୍ଠା କରିବା ନେଇ ସୂଚନା ଦେଇଛନ୍ତି। ଏହି ଶିବିରରେ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ କର୍ମଚାରୀ ସମେତ ଗାନ୍ଧୀ ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିରର କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।